ବ୍ରେକ୍ ପରେ ସ୍ୱାଗତ। କମେଡିଆନ୍ ପଦ ରାଉତ 80 ଦଶକରୁ ଆଜି ଯାଏଁ ଯାତ୍ରା ମଞ୍ଚରେ ଲମ୍ବା ଇନିଂସ ଖେଳୁଛନ୍ତି। ଏହି ଭେଟେରାନ୍ ହାସ୍ୟ ଅଭିନେତା ଜଣକ ଦୀର୍ଘ ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପରେ ଏବେ ପଦ ରାଉତ ଧଉଳି ଗଣନାଟ୍ୟରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ମୁଁ କେନ୍ଦ୍ରାପଡ଼ାର ବାବା ନାଟକରେ ତାଙ୍କର ଡାଇଲଗ୍ ଅଧା ମଣିଷ ଅଧା ଘୋଡ଼ା ସହରର ନାଁ କେନ୍ଦ୍ରାପଡ଼ା ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଆସନ୍ତୁ ସେହି ହାସ୍ୟ ଅଭିନେତା ପଦ ରାଉତଙ୍କ ସହ କଥା ହେବା ଆଉ ତାଙ୍କଠୁ ଜାଣିବା ଭାଇରାଲ ଆଉ ଭଲ କଳାକାରଙ୍କ ଭିତରେ ଫରକ କ'ଣ।
ପଦ ରାଉତ, ତାଙ୍କ ଘର ମଧ୍ୟ ଭଦ୍ରକ ଜିଲ୍ଲାରେ। ଯେ ଆପଣ ବୋଧେ 1980-82 ମସିହାରେ ନାଟକ ଯାତ୍ରା ଜଗତରେ ପାଦ ଦେଇଥିଲେ। ସେତେବେଳେ ଆପଣ କଳାକାର ହିସାବରେ ନା ହାସ୍ୟ ଅଭିନେତା ହିସାବରେ ନା ଅଲଗା କ'ଣ?
ନାଇଁ, ପ୍ରଥମେ ମୁଁ କଳାକାର ହିସାବରେ ଆସିଥିଲି ଅଭିନୟ କରିବା ପାଇଁ।
ମାନେ ହାସ୍ୟ ଅଭିନେତା କେବେ ହେଲେ?
ହାସ୍ୟ ଅଭିନେତା ହେଲି ମିନିମମ୍ 20-30 ବର୍ଷ ଭିତରେ।
କେମିତି ମାନେ ବଦଳାଇଲେ କାହିଁକି?
ବଦଳିଲି କାହିଁକି ଯେ ଯାତ୍ରାର ଧୀରେ ଧୀରେ ଫିଗର ସବୁ ଫିଗର ଖୋଜିଲେ ଦର୍ଶକ, ଯେ ବଡ଼ ବଡ଼ ଫିଗର ମାନଙ୍କୁ ଦେଖିଲି ଯେ ମୋ ଫିଗର ହେବନି, କି ଗୋଟେ ଫାଦର କରିବା ପାଇଁ କି ଗୋଟେ କ'ଣ ଗୋଟେ କରିବା ପାଇଁ ହେବନି, ତେଣୁ କମେଡ଼ିଟାକୁ ମୁଁ ବାଛି ନେଲି। ତାପରେ ମୁଁ ବି ପ୍ରଥମେ ଯେତେବେଳେ ଆସିଥିଲି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ଅନୁଷ୍ଠାନକୁ, ମୁଁ ପ୍ରଥମେ କମେଡ଼ି ପାର୍ଟ କରିଥିଲି। ଯେତେବେଳେ ରସରାଜ ହରିହର ମିଶ୍ର ଥିଲେ, ସେ ହେଉଛନ୍ତି ମୋର ଆଦ୍ୟ ଗୁରୁ ରସରାଜ ହରିହର ମିଶ୍ର। ଆଉ ତାପରେ ସେ ପାର୍ଟିରେ ତ ନିର୍ଦ୍ଦିଷ୍ଟ କିଛି ଗୋଟେ କମେଡ଼ି ପାର୍ଟ ଯିଏ କରିବ କମେଡ଼ି କରିବ, କି ହିରୋ ଯିଏ କରିବ ହିରୋ, ସେଠି ତ ତା ନଥିଲା। ମାଷ୍ଟରଙ୍କ ନିର୍ଦ୍ଦେଶ ଯାହା ହେବ, ଏ ତୁମେ ଏଇ ପାର୍ଟଟା କରିଦେବ, ତୁମେ ସେଇ ପାର୍ଟଟା କରିଦେବ, ତୁମେ ସେଇ ପାର୍ଟଟା କରିଦେବ। ତେଣୁ ଏଇ ଭିତରେ ମୋର ପାର୍ଟ ଭିତରେ କମେଡ଼ି ପାର୍ଟଟା ଭଲ ହୁଏ ବୋଲି ସମସ୍ତେ କୁହନ୍ତି, ତେଣୁ ମୁଁ ବାଛିନେଲି କମେଡ଼ି।
ଆପଣ ଦୀର୍ଘ ଦିନ ବୋଧେ କୋଣାର୍କରେ ଥିଲେ,
ହଁ, କୋଣାର୍କରେ ମୁଁ 11 ବର୍ଷ ଥିଲି।
ଛାଡ଼ିଲେ କାହିଁକି?
ଛାଡ଼ିଲେ କାହିଁକି କହିଲେ, ଆମେ ତ ନିର୍ଦ୍ଦିଷ୍ଟ 11 ବର୍ଷ ରହିଲି, ତାପରେ ଆଉ ଅନ୍ୟ ଅନୁଷ୍ଠାନକୁ ଟିକେ ବାହାରିଲି ଯିବା ପାଇଁ। ଆଉ ଗୋଟେ ମାନ ଅଭିମାନ ଭିତରେ ମୁଁ ଅନୁଷ୍ଠାନ ଛାଡ଼ିଛି। ମାଲିକ ବି ବହୁତ ବଢ଼ିଆ ଲୋକ।
ଦୈତାନନାଙ୍କ ସହିତ ଆପଣଙ୍କ ଯୋଡ଼ି ବହୁତ ଭଲ ଥିଲା,
ହଁ, ଭଲ ଥିଲା,
ଅସୁବିଧା କ'ଣ ହେଲା?
କିଛି ନାହିଁ ତ। ତା ଅର୍ଥ ଯେ ଦୈତାନା ଚାହିଁବେ ମୁଁ ରହିବି, ଦୈତାନା ନ ଚାହିଁଲେ ମୁଁ ରହିବି ନାହିଁ, ନା ନାଇଁ, ସେ କଥା ନୁହେଁ, ସେସବୁ ନୁହେଁ କିଛି। ଗୋଟେ ମାନବ ଅଭିମାନରେ ମୁଁ ଛାଡ଼ିଦେଲି। ଆଉ
ଆପଣ ସୋସିଆଲ ମିଡ଼ିଆରେ ଥରେ କହୁଥିଲେ, ମୁଁ ଶୁଣିଥିଲି, ନାଟ୍ୟକାର ନିର୍ଦ୍ଦେଶକ ହର ସାର୍ଙ୍କ ବିରୁଦ୍ଧରେ।
ନାଇଁ ତ, ହରସାର ବିରୁଦ୍ଧରେ କହୁନଥିବି ଯେ ହରସାର ବାବଦରେ
ହଁ, କହୁଥିଲେ ଯେତେବେଳେ ଆପଣଙ୍କର ଦୈତାନନାଙ୍କର ଗୋଟେ କେସ୍ ହେଇଥିଲା, ସେଇ ସମୟରେ ଆପଣ କହୁଥିଲେ ଯେ ସିଏ ଏକ ନମ୍ବର ପାର୍ଟିକି ନାଟକ ଦିଅନ୍ତିନି, ଗୋଟେ କ'ଣ କହୁଥିଲେ ମୁଁ ଶୁଣିଛି।
ନାଇଁ, ଏକ ନମ୍ବର ପାର୍ଟିକି ନୁହେଁ। ସେ ଯେଉଁ ମୁହୂର୍ତ୍ତଟା ଆପଣ ଦେଖିଥିଲେ, ଅବଶ୍ୟ ଆପଣ ଜାଣିଥିବେ ଯେ ଯଦି ଆମେ ଟିକେ ଡ୍ରିଙ୍କ କରିଥିଲୁ ପ୍ରାୟ, ହଁ ପ୍ରାୟ ସେ, ହଁ, ଆମେ କ'ଣ, ହଁ ନାଇଁ, ସେଟା ଦିନବେଳା ପ୍ରାୟ।
ଆପଣ ଡ୍ରିଙ୍କ କରନ୍ତି ତାହେଲେ? ହଁ, କେତେବେଳେ, ଦିନ ନା ରାତିରେ? ମଦ ପିଇ ଦେଇକି କହିଦେଇଥିଲେ
ହଁ, କ'ଣ ଏମିତି କ'ଣ କହିଦେଇଥିଲେ। କହିଦେଇଥିଲି କାହିଁକି ନା ମୁଁ ତାକୁ ବେଶୀ ଭଲ ପାଏ ହରବାରିକି, କାରଣ ହରବାରିକି ସହିତ ମୋର ଏବେଠୁ ସମ୍ପର୍କ ନୁହେଁ।
କାହାକୁ? ହଁ,
ହରବାରିକି ସହିତ ସମ୍ପର୍କ ମୋର ଦୀର୍ଘ 20, 25, 30, 25 ବର୍ଷ ନାଇଁ, ସେ କିଏ କ'ଣ ପଚାରି ଦେଇଥିବେ, କ'ଣ କହିଦେଲି।
ମଦ ପିଇ ଦେଇକି କହିଦେଲେ ତାହେଲେ
ଆଉ ଆଚ୍ଛା, ତା ମୋର କହିବାର ଥିଲା ନା, ମୋର କହିବାର ତାତ୍ପର୍ଯ୍ୟ ହେଲା, ମୁଁ କହିଲି ଆପଣ ଜଣେ ଆଗଧାଡ଼ିର ନାଟ୍ୟକାର, ଆପଣ ଜଣେ କେତେ ସୁନ୍ଦର ଲୋକ, ଆପଣ ସବୁ ଭଲ, ଆପଣ ସେ ଯେଉଁ ଯାତ୍ରା ଅନୁଷ୍ଠାନର ମ୍ୟାନେଜମେଣ୍ଟରେ କାହିଁକି ପଶନ୍ତି?
ଆପଣ ଦୈତାନନାକୁ ଭଲ ପାଇକି ଟିକେ କହିଦେଇଥିଲେ।
ନାଇଁ, ଦୈତାନ୍ୟକୁ ଭଲ ପାଇ ନୁହେଁ, ମୁଁ ଏଇଥିପାଇଁ କହିଥିଲି, ମୁଁ କହିଲି ଆପଣ ବହୁତ ଅତୀତରୁ ବହୁତ ହେଇଯାଇଛି ନାଟକ, ଆପଣ ମ୍ୟାନେଜମେଣ୍ଟରେ କାହିଁକି ପଶନ୍ତି? ଇଷ୍ଟର୍ଣ୍ଣ ମିଡ଼ିଆରେ ଆମର ମ୍ୟାନେଜମେଣ୍ଟରେ ରହିଲେ, ଜଗନ୍ନାଥ ଅପେରାରେ ଗୋଟେ ମ୍ୟାନେଜମେଣ୍ଟରେ ରହିଲେ, ଇଏ ଗୋଟେ ମ୍ୟାନେଜମେଣ୍ଟ ରହିବା ଦ୍ୱାରା ଆପଣଙ୍କର କ୍ଷତି ହେଉଛି। ତେଣୁ ଭଲ ପାଉଥିବା ଲୋକଟାକୁ ଯେତେବେଳେ ସେ ଅସମାନତକ ହେଇଯାଉଛି କି କ'ଣ କରୁଛନ୍ତି, ତେଣୁ ରାଗରେ ମୁଁ ଏଇ ଅଭିମାନରେ ମୁଁ ଏହା କହିଦେଇଛି। ଆପଣ କ'ଣ ଦରକାର, ଆପଣ ନାଟକ ଲେଖନ୍ତୁ, ନିର୍ଦ୍ଦେଶନା ଦିଅନ୍ତୁ, ଆପଣ ସେତିକି ପ୍ରଶଂସା ଦେଇପାରିବେ।
ଆମେ ଆଜି ଯେଉଁ କୋଣାର୍କ ଗଣନାଟ୍ୟର ବହୁତ ହିଟ୍ ନାଟକରେ ଆପଣ କମେଡି ରୋଲ୍ କରିଛନ୍ତି, କୋଣାର୍କ ଛାଡ଼ିଲା ପରେ ସେମିତି ଆଉ ହିଟ୍ ନାଟକ ମିଳୁଛି ଆପଣଙ୍କୁ?
ନାଇଁ ଆଜ୍ଞା, କୋଣାର୍କ ଛାଡ଼ିଲି ମାତ୍ର 2 ବର୍ଷ ହେଇନାହିଁ, 2 ବର୍ଷ ହେଇନାହିଁ ନାଟକ।
କ'ଣ କ'ଣ ନାଟକ ପାଇଛନ୍ତି?
ହଁ, ଏଇ କୋଣାର୍କରେ ଯେ ମୁଁ ଯାଇ ପ୍ରଥମେ ଯେ ଭଲ ଚରିତ୍ର ପାଇଥିଲି ତା ନୁହେଁ, ରହିଲି 11 ବର୍ଷ ରହିଲି, ତା ଭିତରେ ଏ ଚରିତ୍ର ସବୁ ପଡ଼ିଲା।
କେନ୍ଦ୍ରାପଡ଼ାର ବାବା ନାଟକରେ ଆପଣ ଅଭିନୟ କରୁଥିଲେ, କୋଉ ଭୂମିକାରେ?
ହଁ, ମୁଁ କରୁଥିଲି ସେ ଯେଉଁ ହେମନ୍ତ ମାଷ୍ଟର
ଡାଇଲଗ ଟିକେ କହିଲେ।
ଆଜ୍ଞା।
ମନେ ଅଛି ଯେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ପ୍ରଭୁ ବଳଦେବଙ୍କ ବିଜୟସ୍ଥଳୀ। ହେଲେ ଏ ସହର ନାଁ କାହିଁକି କେନ୍ଦ୍ରାପଡ଼ା ରଖାଯାଇଛି ଆପଣ କହିପାରିବେ? କାରଣ ଏଠି ଅଧେ ଘୋଡ଼ା ଅଧେ ମଣିଷ ନା ସହର ନାଁ ଅଧେ ଘୋଡ଼ା ଅଧେ ମଣିଷ ଅଧେ ଘୋଡ଼ା, ସହର ନାଁ କେନ୍ଦ୍ରାପଡ଼ା। ହଁ, ଏ ସଂଳାପଟା ଯେତେବେଳେ ପ୍ରଥମେ ମୋତେ ସ୍ୱର୍ଗତ ଅନନ୍ତ ସାର୍ କହିଲେ ଯେ ପଦବ, ଏଇଟା ଲେଖା ଆପଣଙ୍କ ଲେଖା ହେଇଛି, ମୁଁ ଯେତେବେଳେ କହିଲି, ମୁଁ ସାର୍, ମୁଁ ଯଦି କେନ୍ଦ୍ରାପଡ଼ା ଭିତରେ କେଉଁଠି ଯାତ୍ରା କରିବି ମୋତେ ମାରିବେ। ତାହେଲେ ମୁଁ ବା ଚାହୁଁଛି ତୁମେ ମାଡ଼ ଖାଅ ବୋଲି। ସେ କହିଲେ ତୁମେ ଏଇ ସଂଳାପଟା କହିକି ତୁମେ ମାଡ଼ ଖା, ମାଡ଼ ଖାଏ। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଙ୍କ ବିଜୟସ୍ଥଳୀ। ହେଲେ ଏ ସହର ନାଁ କାହିଁକି କେନ୍ଦ୍ରାପଡ଼ା ରଖାଯାଇଛି କି ଜାଣିଛନ୍ତି? କାରଣ ଏଠି ଅଧେ ମଣିଷ ଅଧେ ଘୋଡ଼ା, ସହର ନାଁ କେନ୍ଦ୍ରାପଡ଼ା।
ଆପଣ କେନ୍ଦ୍ରାପଡ଼ାରେ ସେ ନାଟକ କଲେ କି ମାରିଛନ୍ତି କି?
ନାଇଁ ଆଜ୍ଞା, ବହୁତ ପ୍ରଶଂସା ପାଇଛି, ବହୁତ ପ୍ରଶଂସା ପାଇଛି। ଆଉ ଯେମିତିକି ଆପଣ ମନେ ରଖିଛନ୍ତି ସେ ନାଟକଟାକୁ, ସେମିତି କେନ୍ଦ୍ରାପଡ଼ାରେ ବି ଦର୍ଶକମାନେ ସେମିତି ମନେ ରଖିଛନ୍ତି ଏଇ ସଂଳାପଟା।
ଆଉ କ'ଣ ହିଟ୍ ନାଟକ ଥିଲା?
ଆଉ ଆଖି
ଦୈତାରୀ ପଣ୍ଡା। ହଁ, ଆଖି ବୁଝାକୁ ଲୋ ବୁଝା, ଦୈତାରୀ ପଣ୍ଡା ବାହା ହେଉଛି।
ଦୈତାରୀ ପଣ୍ଡା ବାହା ହେଉଛି, ଜଣେ ଗୋଟେ କ୍ୟାରେକ୍ଟର ରୋଲ୍ କରୁଥିଲି। ସେଇଟା ଗୋଟେ ରିଟାୟାର୍ଡ ମିଲିଟାରୀ ମ୍ୟାନ୍। ଯୋଉ ନାଇଁ, କମେଡ଼ି ନୁହେଁ, ଗୋଟେ ଆଗ୍ରେସିଭ ଚରିତ୍ର ଥିଲା।
ଆଖି ବୁଝାକୁ ଲୁହ ବୁଝାର ଗୋଟେ ଡାଇଲଗ କହିଲେ।
ଆଖି ବୁଝା ଲୁହ ବୁଝାର ଡାଇଲଗ ମୋର ମନେ ନାହିଁ। ସେଟା ମୋର ମାନିଆ ଥିଲା, hello check, hello check, DJ DJ DJ.
Chandashoka ନାଟକ, ଆପଣ ତ ବୋଧେ ଆଗରୁ ପୌରାଣିକ ନାଟକରେ ଅଭିନୟ କରିଥିବେ, ଯୋଉ ମସିହାରେ ଆପଣ ଆସିଲେ ମାନେ ପୌରାଣିକ ନାଟକ। ଏଇ ଚଣ୍ଡାଶୋକଟା ଆକ୍ଚୁଆଲି ପୌରାଣିକ ନାଟକ ନା ଆଧୁନିକ ଛୁଙ୍କ ଦିଆହେଇଛି?
ନାଇଁ, ପୌରାଣିକ ନାଟକ କିଏ କହିଲା? ଏଇଟା ଆଜ୍ଞା ଗୋଟେ ଐତିହାସିକ ନାଟକ। ହଁ, ଏଇଟା ହେଉଛି ଆମ
କ୍ଷମା କରିବେ, ଐତିହାସିକ ନାଟକ। ଆପଣ ଅତୀତରେ ଐତିହାସିକ ନାଟକ କରିଛନ୍ତି, ଏଇଟା ଐତିହାସିକ ନାଟକ ନା ଆଧୁନିକ ଫେଣ୍ଟା ଫେଣ୍ଟି କରାହେଇଛି?
ନାଇଁ, ଫେଣ୍ଟା ଫେଣ୍ଟି କରାହେଇନି, ଐତିହାସିକ ନାଟକ ନିଶ୍ଚିତ। ମୁଁ ତ କାହିଁକି ନାଟକ କରାହେଇଛି ସେ ବିଷୟ ବାବଦରେ ମୁଁ କହିପାରିବିନି। ଯେ ମୋର ଆଶା ଥିଲା ଯେ ବାହୁବଳୀ ପିକ୍ଚର ହିଟ୍ ହେଇଗଲା, ବାହୁବଳୀ, ଚଣ୍ଡାଶୋକ ଆମ ଓଡ଼ିଶାର ଇତିହାସ ବା ଆମ କଳିଙ୍ଗର ଇତିହାସ, ଗୋଟେ ଐତିହାସିକ ନାଟକ, ତା ଦେହରେ ଜାଣିବା ଶିଖିବାର ବହୁତ ଅଛି। ଆଉ ତେଣୁ ସେଇ ନାଟକ, ଏଇ ନାଟକ।
ଆପଣ ଅଭିନୟ କରୁଛନ୍ତି?
ହଁ।
ଡାଇଲଗ କହିଲେ।
ଧନ ଥିଲେ ମନ ଅଣ୍ଟିରେ ପଶେ, ପାଳକ ଦେଖିଣ ମେଘ ବରସେ, ଅଣ୍ଟିରେ ଖଇ ବୁଣି ଦେଲେ କାଉ ଯାଆନ୍ତି ଖାଇ, ଧନୀ ସାଧବ ଦେଶ ବିଦେଶରେ ମୋର ସବୁଠି ଭାବ, ହାତୀ ବିକିବି ବିଦେଶୀ କନ୍ୟା ବିବାହ କରିବି। ଆଜି ବୋଇତରେ ସିନ୍ଦୁକରେ ପଶି ସୁନ୍ଦରୀ ଆସୁଛି ଝୁଲି ଝୁଲିକା, ପ୍ରେମିକ ପ୍ରବର ଧନୀ ସାଧବ।
ଆପଣଙ୍କ ବୋଧେ ପାଖାପାଖି 45 ବର୍ଷ ହେଇଗଲାଣି ଯାତ୍ରାରେ। କୋଉ କୋଉ ଅଭିନେତାଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗେ?
କେତେ ତ ଆଜ୍ଞା ଗଲେଣି, ଆଉ କାହାକୁ। ମୋର ଦୀନବନ୍ଧୁ, ସ୍ୱର୍ଗତ ଦୀନବନ୍ଧୁ ମାଟିଆ ଆଜ୍ଞା। ରାଜକିଶୋର ସୁବୁଧି, ରାଜୁ ସୁବୁଧି। ଏବେ ଫେଭରାଇଟ୍ ଆମର ଭିଲିଆନ ହିସାବରେ ଦୈତାରୀ ନନାକୁ ଛାଡ଼ିଦେଲା ପରେ ଲକ୍ଷ୍ମୀଧର କିଛି ମନ୍ଦ ନୁହଁ, ଭଲ ଲାଗୁଛି। ଲକ୍ଷ୍ମୀଧର ମନ୍ଦ ନୁହଁ, ଭଲ। ହିରୋ ମୁଁ ତ ସୁରେଶ ପଣ୍ଡାକୁ ମୁଁ ଭଲ ପାଏ। ହିରୋଇନ୍ ଆଜ୍ଞା କେତେ, ବର୍ତ୍ତମାନ ହିରୋଇନ୍ ନାଇଁ, ଆମର ଏବେକାର ଦେଖିବାରେ ଏବେ ନୂଆ କି ଜଣେ ଝିଅଟେ ଆସିଛି, ହିରୋଇନ୍ କରୁଛି ଆମ ଏଇ ଧଉଳି ଗଣନାଟ୍ୟରେ। ତାଙ୍କ ନାଁ ନାହିଁ, ତାଙ୍କ ନାଁ ବେବି ମଣ୍ଡଳ। ହଁ, ମୋତେ ବାବା ଗୁରୁବର ଗୁରୁ ଆର୍ଟିଷ୍ଟ ସିଏ। ଏ ଲତା ମଣ୍ଡଳ ବଢ଼ିଆ ଆର୍ଟିଷ୍ଟ, ହଁ କି କଥା ଆଜ୍ଞା। ନାଇଁ, ମୁଁ ତ ତାଙ୍କୁ ଭାଉଜ କେବେ ଡାକେନି। ନାଇଁ, ଭାଉଜ ଡାକେନି। ଏମିତି ଆମ ତ ସାଙ୍ଗ ହେଇକି କେବେ ଆମେ ପାଟିରେ ନାହୁଁ, ଅପା ବୋଲି ଡାକୁ।
ଦୈତାରୀ ନନାଙ୍କୁ ବାହା ହେବା କଥା ଜାଣିଥିଲେ?
ନାଇଁ ଆଜ୍ଞା।
ସେ ବିଷୟରେ ସେତେବେଳେ ସେ ପିରିୟଡ଼ରେ ମୁଁ ଦୈତାରୀ ସହିତ ମିଶି ନଥିଲି। ନାଇଁ, ଶୁଣିଛି ଯେ ସେତେବେଳେ ଶୁଣି ଶୁଣି କାନ ଗୁଡ଼ା ବଧିରା ହେଇଯାଇଥିଲା। କାରଣ କ'ଣ ନା, ଇଏ ଘରେ ଗୋଟେ ବାହା ହେଇଛି, ଏଠି ଗୋଟେ ବାହା ହେଇପାରିଲାଣି, ସିଏ ବାହା ହେଇପାରିଲାଣି, ସିଏ ବାହା ହେଇପାରିଲାଣି, ଇଏ ଏମିତି ଯେତେବେଳେ ସବୁଗୁଡ଼ା ଶୁଣି ସାରିଲା ଭିତରେ ତା ଭିତରେ ସେମିତି ଗୋଟେ ଗଳି କିଏ ପଳେଇଛି, ହଁ ଗୋଟେ କାନରେ ବାଥରୁମ୍ ଦୈତାରୀ ପଣ୍ଡା କାହାକୁ ବାହା ହେଇଛି, ଏମିତି ଶୁଣାଉଛି। ଆଗରୁ ତ ଏମିତି ଚାଲିଥିଲା ନା। ଆଉ
ସେମିତି ପଦ ଭାଇଙ୍କର କାହା ସହିତ ଚାଲିଥିଲା?
ଶୁଣନ୍ତୁ, ପଦୁଆଇ ତ ଏପର୍ଯ୍ୟନ୍ତ ରେକର୍ଡ଼ ନାହିଁ। ତା ଛଡ଼ା ଆମେ ଏଇ ଯେଉଁ ବାବଦରେ ଯେଉଁମାନେ ଖୋଜନ୍ତି ଯେ ଇଏ କାହାକୁ ବାହା ହେଇଛି, ଇଏ କାହା ସ୍ତ୍ରୀ, ସିଏ ଏଠି ବାହା ହେଇଛି କି ନାହିଁ, ଆମ ଯାତ୍ରା କଳାକାର ଆମେ ହେଉଛୁ ଅସାମାଜିକ ପ୍ରାଣୀ। ସତରେ ନୁହେଁ, ସତରେ ସତରେ ସତରେ। ଆଉ କାହିଁକି ଅସାମାଜିକ ପ୍ରାଣୀ ମୁଁ କହୁଛି, ଆମେ ସମାଜ ସହିତ ଅଛୁ। ସମାଜର ଅଫିସ ଖୋଲିଲା ବେଳକୁ ଆମେ ଶୋଇଥିବୁ, ସମାଜ ଅଫିସ ବନ୍ଦ ହେଲେ ଆମେ ରାତିରେ ବାହାରିଲୁ। ଆମେ କେବଳ ଯାତ୍ରା ଆମ ଜୀବନ, ଖାଇବା ପିଇବା ଶୋଇବା ଭିତରେ। ଆମେ ସମାଜର କଥା କ'ଣ ଜାଣିଛୁ, କ'ଣ ବୁଝିଛୁ? ବାହାଘର କ'ଣ? ବାହାଘର ମୁଁ କହୁଛି ସେଇ ବାହାଘର କଥାକୁ ନେଇକି, ବାହାଘର କ'ଣ ଆମେ ଜାଣିଛୁ? ମୁଁ ଶୁଣିଛି ଯୋଉଠି ସାରି ଦେଇକି ଗାଡ଼ିରେ ବସ ଯାତ୍ରା କର, ବାହାଘର ଅର୍ଥ କ'ଣ? ତେଣୁ ଆମର ବାହାଘର ଫାହାଘର ନାହିଁ। ଏମିତି ଆମର ଆମ ସମସ୍ତଙ୍କର ସ୍ୱାମୀ, ଆମର ସମସ୍ତେ ସ୍ତ୍ରୀ, କିଏ ମା କିଏ ଭଉଣୀ, ଯୋଉ ଯୋଉ ଚରିତ୍ରରେ ଯିଏ ଯେମିତି ବାବା ଆସିଲା ସିଆ।
ବୋଧେ ଆପଣ ଥିଲେ କି ନାହିଁ ଯେତେବେଳେ ନାଟକ ଥିଲା ଦୁଃଖ ଦେଇଗଲା ଦରଦୀ ବନ୍ଧୁ?
ନା, ମୁଁ ନଥିଲି। ନା ନା,
ଯେତେ ନାଟକ ଆପଣ କରିଛନ୍ତି 80 ଦଶକରୁ ଆଜି ଯାଏ, କୋଉ ନାଟକ ଆପଣଙ୍କ ସବୁଠୁ ମାନେ ମନପସନ୍ଦ ନାଟକ, ଆପଣ ଅଭିନୟ କରିଥିବା ନାଟକ
ମୋ ପାଇଁ ନା ନାଟକ ପାଇଁ?
ଆପଣଙ୍କ ପାଇଁ?
ମୋ ପାଇଁ ବଣ ମଣିଷ,
ଆଉ
ଆଉ ଆଖି ବୁଜାକୁ ଲୁହ ବୁଜା, ସେ କେନ୍ଦ୍ରାପଡ଼ାର ବାବା, ବଦନାମ ହେଲି ତୋରି ପାଇଁ। ଆଉ
ଆପଣ କାହା ପାଇଁ ବଦନାମ ହେଇଛନ୍ତି ନା?
ନାଇଁ,
ପଦପିଆ ଡାଇଲଗ ଗୋଟେ କୁହନ୍ତୁ।
ଏ ଜାଣିପାରୁନା ବେ, ମୁଁ ଆଇଆଇସି ଉଲ୍ଲାସ ମହାନ୍ତି, ସବୁଠି ଥାନ୍ତି କୋଉଠି ନଥାନ୍ତି। ମୋ ଆଖିକି ଭାଙ୍ଗି ଦେଇପାରୁଛୁ ଭାଇ? ଓଇ ବେ, ତୁ ଜାଣିଛୁ ଟିକେ ଶଳା, ସେ ସାମ୍ବାଦିକ ହେଇଗଲ ସେଠି। ହଁ ଭାଇ, ଏ ସାଇକେଲ କୋଠା, ଏ ବୁଢ଼ା କୋଠା ବେ, ମୁଁ ଆଇଆଇସି ଉଲ୍ଲାସ ମହାନ୍ତି,
କୋଉ ନାଟକଟା?
Silence killer, silence killer.
ଯାତ୍ରା ଜଗତର ଅନେକ ଅକୁହା କଥାକୁ କହିଦେଇଛନ୍ତି ପଦବାବୁ। ଏଠି ସମଝଦାରକୁ ଇସାରା କାଫି। ଏବେ ଯାତ୍ରା ଖବରରେ ସମୟ ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆସନ୍ତା ବର୍ଷ ପାଇଁ କେଉଁ ସବୁ କଳାକାର ଏପର୍ଯ୍ୟନ୍ତ ବୁକିଂ ହୋଇନାହାନ୍ତି।